ବଙ୍ଗୋପସାଗର ଉପକୂଳ ଆଡ଼କୁ ମୁହାଁଇଛି ଲଘୁଚାପ। ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପର ଗତି ଉତ୍ତର ପଶ୍ଚିମ ଅର୍ଥାତ୍ ଆନ୍ଧ୍ର ଉପକୂଳ ଆଡ଼କୁ ରହିଛି, ଯାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣଟି ବଢ଼ିବ। 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ। ଏପରିକି ଏହି ସମୟରେ ପବନର ବେଗ 40ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ପ୍ରଭାବିତ ହେବାକୁ ଥିବା 18ଟି ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ବର୍ଷାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯେଉଁ ଲଘୁଚାପ ବର୍ଷା ଆସୁଛି, ନିଶ୍ଚିତ ଭାବରେ ଚାଷୀ ତ ଡରିକି ରହିଛନ୍ତି, ସାଧାରଣ ଲୋକ ବି ଟିକେ ଭୟଭୀତ ଅବସ୍ଥା ରହିଛନ୍ତି। କ'ଣ ଅପଡେଟ୍ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ ଏ ଲଘୁଚାପ ବର୍ଷାକୁ ନେଇ? କେତେ ଦିନ ପର୍ଯ୍ୟନ୍ତ ହେବ, ଏହାପରେ କ'ଣ ରହିବ ସ୍ଥିତି, ଶୀତର କଥା, କାରଣ ବାହାରେ ବର୍ତ୍ତମାନ ଖୁବ୍ ଥଣ୍ଡା ପାଗ ରହିଛି।
ନିଶ୍ଚୟ ରୂପେ ନୀଳିମା, ଏ ଘଟଣା ଆଜିର ନୁହେଁ। ଆମେ କହିପାରିବା ପାଣିପାଗ ବିଭାଗ ତରଫରୁ ବିଗତ ଏକ ସପ୍ତାହ ତଳୁ ହିଁ ଏ ନେଇ ଖବର ପ୍ରସାରଣ ସରିଛି ଏବଂ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ ଚଳିତ ବର୍ଷ ଡିସେମ୍ବର ମାସରେ ଅଦିନିଆ ବର୍ଷା ହେଉଛି। କାରଣ ଏ ଅଦିନିଆ ବର୍ଷାରେ ହେଉଛି ଲଘୁଚାପର ପ୍ରଭାବରେ। ବର୍ତ୍ତମାନ ଲଘୁଚାପଟି ଯଦି ମୁଁ କହିପାରିବି ଅବପାତ ରୂପ ତ ଗତକାଲିଠାରୁ ନେଇସାରିଛି, କିନ୍ତୁ ତାହା ଡିପ୍ ଡିପ୍ରେସନର ରୂପ ନେବା ପାଇଁ ହେଲେ ତାକୁ ଆହୁରି 36 ଘଣ୍ଟା ସମୟ ଲାଗିବ ଏବଂ ଏହା ଗୋପାଳପୁର ଠାରୁ ପାଖାପାଖି 970 କିଲୋମିଟର ଦୂରରେ ରହିଛି ଏବଂ ଯାହା ବିଭାଗ କହିଛି ଆଉ 36 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନର ରୂପ ନେବ ଏବଂ ତା ପ୍ରଭାବରେ ଆମେ କହିପାରିବା ଯେ ଆଜି ସନ୍ଧ୍ୟାଠାରୁ ହିଁ ବର୍ଷା ଆରମ୍ଭ ହେବ ବୋଲି କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଛି ଯେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏବଂ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଯଦିଓ 18ଟି ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି, କାରଣ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ଯଦିଓ ବିଭାଗ ତରଫରୁ କୁହାଯାଇଛି, କିନ୍ତୁ ଉପକୂଳ ଓଡ଼ିଶା ଉପକୂଳ ଅଞ୍ଚଳବର୍ତ୍ତୀ ସ୍ଥାନଗୁଡ଼ିକରେ ଆମେ କହିପାରିବା ପାଖାପାଖି 11ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେ ନେଇ ମଧ୍ୟ ରାଜ୍ୟରେ ଥିବା ସମସ୍ତ ବନ୍ଦରଗୁଡ଼ିକରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବିଭାଗ ତରଫରୁ କୁହାଯାଇଛି 7 ତାରିଖ ଅର୍ଥାତ୍ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, କାରଣ ପବନର ସ୍ପିଡ୍ ମଧ୍ୟ ଅଧିକ ରହିବ। ଯେହେତୁ ଆସନ୍ତାକାଲି ସୁଦ୍ଧା ଏହା ଛୁଇଁବ, ନିଶ୍ଚୟ ରୂପେ ପବନର ସ୍ପିଡ୍ ଅଧିକ ରହିବ ଏବଂ ସେଥିପାଇଁ ବିଭାଗ ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ସମସ୍ତେ କେହି ବି ମତ୍ସ୍ୟଜୀବୀ ଯେଭଳି ସମୁଦ୍ରକୁ ନ ଯାଆନ୍ତୁ। ଆଉ ଯଦି ଚାଷୀଙ୍କ କଥା କହିବା, ଏ ନେଇକି ମଧ୍ୟ ପୂର୍ବରୁ ପାଣିପାଗ ବିଭାଗ ତରଫରୁ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି ଯେ ଗୋଟେ ସପ୍ତାହ ତଳୁ ହିଁ ଖବର ପ୍ରସାରଣ ସରିଛି ବା ଗୋଟେ ସପ୍ତାହ ତଳୁ କୁହାଯାଇଛି ଯେ ଚଳିତ ବର୍ଷ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏଇ ଦୁଇଟି ସ୍ଥାନରେ ଯଦିଓ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ଏହାର ଆଂଶିକ ପ୍ରଭାବ ମଧ୍ୟ ପଡ଼ିପାରେ ଉତ୍ତର ଓଡ଼ିଶା ଉପରେ ବୋଲି ମଧ୍ୟ ବିଭାଗ ତରଫରୁ କୁହାଯାଇଛି। ତା ସହିତ ଆମେ କହିପାରିବା ଯଦିଓ 11 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ, କିନ୍ତୁ ତାପରେ 13 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 11ରୁ 13 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବ, କିଛି ସ୍ଥାନରେ କାଁ ଭାଁ ବର୍ଷା ହେଇପାରେ। କିନ୍ତୁ ଯଦି ଆଜି ରାତିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେଉଛି, କିନ୍ତୁ କାଲି ବର୍ଷାର ପ୍ରଭାବ ଅଧିକ ଅନୁଭୂତ ହେବ ଏବଂ 9, 10 ଏଇ ଦୁଇ ଦିନ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ। କେତେକ ସ୍ଥାନରେ ମଧ୍ୟ ଆମେ କହିପାରିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ ଚାଷୀମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ସେଭଳି ନିଜର ଧାନକୁ ଘୋଡ଼ାଇକି ରଖିବେ।
ଯଦି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ନିହାତି ଭାବରେ ବହୁତ।